ରାଜ୍ୟ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଗ୍ରସ୍ତରେ ଆସି ଫୁଲବାଣୀରେ ପହଞ୍ଚିବା ପରେ ଜିଲ୍ଲା ବିଜୁ ଜନତା ଦଳ, ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ଅଙ୍ଗଦ କହଁର, ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ସମ୍ପାଦକ ତଥା ବିଜେଡି ନେତା ୟାସିନ ବେଗ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ। ପରେ ମନ୍ତ୍ରୀ ଫୁଲବାଣୀ ଡାକ୍ତରଖାନା ଯାଇ ସ୍ୱତନ୍ତ୍ର କୋଠରୀରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ବଳିଆ ଓ ତାର ବାପା ମାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଅପରାହ୍ନ 4ଟାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତରାଜ ଓ ପାନୀୟ ଜଳ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ବିଜେଡି ନୂତନ ପର୍ଯ୍ୟବେକ୍ଷକ ହେବା ପରେ କନ୍ଧମାଳ ଜିଲ୍ଲାକୁ ପ୍ରଥମ ଥର ପାଇଁ ଆସିଥିଲେ। ସିଡିଏମ୍ଓ ଏବଂ ମେଡିକାଲ ଅଫିସରଙ୍କୁ ଜଗାର କିପରି ଉନ୍ନତ ଚିକିତ୍ସା ହେବ ଏବଂ ସେମାନଙ୍କର ତରଫରୁ କିପରି ସମସ୍ତ ସୁବିଧା ସହଯୋଗ ଯୋଗାଇ ଦିଆଯିବ ଆଲୋଚନା କରିଥିଲେ। ମାନ୍ୟବର ମନ୍ତ୍ରୀ ଜଗାକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।